100ତମ ସଂସ୍କରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ 100 ମାସ ହେଲା ବିଭିନ୍ନ ସମୟରେ ଆମର 100 କୋଟି ଲୋକ ବିଭିନ୍ନ ସମୟରେ ଇଏ କାର୍ଯ୍ୟକ୍ରମକୁ ଦେଖି ସାରିଲେଣି। ଏବଂ ମନ କି ବାତ୍ କାର୍ଯ୍ୟକ୍ରମ ଗୋଟେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚିତ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଗାମୀକାଲି 30 ତାରିଖ ଇଏ ବିଶ୍ୱ ରେକର୍ଡ଼ ହେବାକୁ ଯାଉଛି। ଇଏ ଗୋଟେ ୱାର୍ଲଡ ରେକର୍ଡ଼ ପରିସ୍ଥିତିକୁ ଯାଉଛି। ଆସନ୍ତୁ ସୁରେଶ ଭାଇ, ଆମର ବରଗଡ଼ର ସାଂସଦ। ଇଏ ଗୋଟେ ବିଶ୍ୱର ଇଏ ବିଷୟ, ଲୋକମାନଙ୍କ ସହିତ ଲୋକମାନଙ୍କ ମନର କଥା, ଲୋକମାନଙ୍କର ନୂଆ ନୂଆ ପରିକଳ୍ପନା, ଲୋକମାନଙ୍କର ମନର ଭାଷା ଏବଂ ସବୁ ଅଞ୍ଚଳରେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରୁଛନ୍ତି ତଳ ସ୍ତରରେ, ସାରା ଦେଶର କୋଣ ଅନୁକୋଣରେ ଲୋକଙ୍କୁ ସାମ୍ନାକୁ ଆଣିବା ଏବଂ ସମସ୍ତଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଏବଂ ସାମଗ୍ରିକ ଭାବରେ ଆମ ଟେକ୍ନୋଲୋଜି, ଆମ କୃଷି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏ ବିଷୟରେ ଲୋକଙ୍କୁ ସ୍ମରଣ କରାଇବା, ବିଭିନ୍ନ ଅଞ୍ଚଳରେ ସେ ଲୋକଙ୍କର ଭୂମିକା ବିଷୟରେ ଲୋକଙ୍କ ଚର୍ଚ୍ଚା କରିବା ଏବଂ ସାରା ଦେଶକୁ ସାଙ୍ଗରେ ନେଇକି ଚାଲିବା, ସାରା ଦେଶର ଲୋକଙ୍କର କଥା ଏବଂ ସବୁ ସାଧାରଣ ଲୋକଙ୍କର ଭାବନା ଏବଂ ବିଭିନ୍ନ ସମୟରେ ଯେଉଁ କରୋନା ସମୟରେ ଯେଉଁ ନିରାଶ ସମୟ ଆସିଲା ତା ଭିତରେ ଲୋକଙ୍କୁ ଆତ୍ମବିଶ୍ୱାସ ଯୋଗାଇବା ଏବଂ ବିଭିନ୍ନ ସମୟରେ ଲୋକଙ୍କ ଭିତରେ ତ୍ୟାଗ, ତପସ୍ୟା, ସାଧନା, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି ଏବଂ ଦେଶର ବିକାଶ ଦିଗରେ ସମସ୍ତଙ୍କ ସହଭାଗିତା କ'ଣ ଅଛି ଏବଂ ସମାଜର ପ୍ରତି ସ୍ତର, ପ୍ରତି ବର୍ଗ, ପ୍ରତି ଲୋକଙ୍କର ସବୁ ସମାଜର ସବୁ ସ୍ତରର ଲୋକଙ୍କ ବିଷୟରେ ସାମ୍ନାକୁ ଆଣିବା, ଇଏ ମନ କି ବାତର ଗୋଟେ କାର୍ଯ୍ୟକ୍ରମ 100ଟା ସଂସ୍କରଣ କାଲି ହେବାକୁ ଯାଉଛି। ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି କରିବ। ଇଏ ଗୋଟେ ଏଥିରେ 56% ଲୋକ IIM, ଆମର ଯେଉଁ ହରିୟାଣାର IIM ଅଛି, ସିଏ ଏକୁ ରୋହତକ ଏକୁ ୟା ବିଷୟରେ ଗୋଟେ ବଡ଼ ରିସର୍ଚ୍ଚ ୱାର୍କ କରିଛି। ସେ କହିଛି ଯେ 100 କୋଟି ଲୋକ ବିଭିନ୍ନ ସମୟରେ ତ ଦେଖିଛନ୍ତି, 26 କୋଟି ଲୋକ ତ ପ୍ରାୟ ସବୁ ଏପିସୋଡ଼ ସଂସ୍କରଣ ଦେଖୁଛନ୍ତି ଏବଂ କାଲି ତ ଗୋଟେ ରେକର୍ଡ଼ ହେବ, କିନ୍ତୁ 56% ଲୋକ ଇଏ କାର୍ଯ୍ୟକ୍ରମ ଦେଖି ପ୍ରଭାବିତ ହେଇଛନ୍ତି। ଏବଂ ଆମେ ଯେଉଁମାନେ ତଳ ପାହାଚରେ ଥିବା ଲୋକ ଏବଂ ଯେଉଁମାନେ ଦଳିତ, ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ ଦିନୁ ଯେଉଁମାନେ ଭାବୁଥିଲେ, ସେମାନେ ଆଜି ସମାଜର ଆମ ସାଙ୍ଗରେ ତାଙ୍କୁ ହାତ ଧରିକି ଉପରକୁ ଆଣିବାର ଦାୟିତ୍ୱ, ଏ ଯେଉଁ କଥା, ଏ ବିଷୟ ଗୋଟେ ସବୁଠୁ ବଡ଼ ସଫଳତା ବୋଲି ସେମାନେ ଏ ରିସର୍ଚ୍ଚ ୱାର୍କରେ କହିଛନ୍ତି। ଏବଂ ନାରୀ ଶକ୍ତି ମନରେ ଗୋଟେ ଆତ୍ମବିଶ୍ୱାସ ଅଧିକ ତିଆରି ହେଇଛି ଏବଂ ଯେଉଁ ଆଜି ଟେକ୍ନୋଲୋଜି ଯୁଗରେ ସବୁ ଲୋକଙ୍କ ସହିତ ରେଡ଼ିଓ ମାଧ୍ୟମରେ, ରେଡ଼ିଓ ଜରିଆରେ ଇଏ ବିଷୟକୁ ସବୁ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ସମସ୍ତଙ୍କୁ ଯୋଡ଼ିବା, ମନର କଥା, ଲୋକଙ୍କ ମନର କଥାକୁ ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିବା, ଏଇଟା ବୋଧେ ବିଶ୍ୱରେ କୌଣସି ରାଷ୍ଟ୍ରୀୟ ସ୍ତରର ରାଷ୍ଟ୍ର ମୁଖ୍ୟ ଏ କାର୍ଯ୍ୟ ଏତେ ଦିନ କଣ୍ଟିନ୍ୟୁଅସଲି କରିବା କେବେ ଦେଖାଦେଇନି, ଏ ପ୍ରଥମ ଇତିହାସ। ଏବଂ ଏ ବିଷୟରେ ଆପଣମାନଙ୍କ ସାମ୍ନାରେ କରିବା କାର୍ଯ୍ୟକ୍ରମ ହେଉଛି କାଲି। ସମସ୍ତେ ଆମେ ସାରା ଓଡ଼ିଶାର ଲୋକଙ୍କୁ, 4.5 କୋଟି ଲୋକଙ୍କୁ ନିବେଦନ କରିବୁ ଯେ ମନ କି ବାତ୍ କାର୍ଯ୍ୟକ୍ରମ ସମସ୍ତେ ନିଜ ନିଜ ଜାଗାରେ, ଆମ ଦଳ ତରଫରୁ ସବୁ ବୁଥ ସ୍ତରରେ ବ୍ୟବସ୍ଥା ହେଇଛି ଦେଖିବା ପାଇଁ ଏବଂ ସବୁ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଜାଗାରେ ଏ କାର୍ଯ୍ୟକ୍ରମ କାଲି 2000 ଜାଗାରେ ବିଜେପି କରିବ ଏକଥା ସ୍ଥିର କରିଛି। ମିନିମମ୍ 2000 ସବୁ ବୁଥରେ କରିବା ପାଇଁ ପ୍ରୟାସ ହେଉଛି। ମିନିମମ୍ 2000 ଜାଗାରେ ଯୋଜନା ହେଇସାରିଛି ଏବଂ ଏଥିରେ ପ୍ରତି ପଞ୍ଚାୟତରେ ସର୍ବନିମ୍ନ 2 ଜାଗା ଇଏ କାର୍ଯ୍ୟକ୍ରମ ଆମ କାର୍ଯ୍ୟ କରିବେ। ତାକୁ ଛାଡ଼ିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନ୍ୟମାନେ ମଧ୍ୟ ସମାଜର ବିଭିନ୍ନ ବର୍ଗର ଲୋକ କରିବେ। ସମସ୍ତେ ଆମେ ଏ କାର୍ଯ୍ୟକ୍ରମକୁ ଦେଖିବା, ନିଜ ଘରେ ବସିକି ଦେଖିପାରିବା। ଇଏ ଦୂରଦର୍ଶନ ମାଧ୍ୟମରେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି ଏବଂ ଏ ବିଷୟରେ ଆପଣମାନେ ଏ ବିଷୟଟାକୁ ଅଧିକ କାଲି ଯେଉଁ 100 ଏପିସୋଡ଼ ସାରା ଭାରତବର୍ଷର ଗୋଟେ ସାରା ବିଶ୍ୱର ଇତିହାସ ସୃଷ୍ଟି କରିବ ଭାରତବର୍ଷର ଏ ଯେଉଁ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କର, ଏ କଥାକୁ ଆମେ ଟିକେ ସମସ୍ତଙ୍କୁ ଅବଗତ କରାଇଲେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଆହୁରି ସଫଳ ହୋଇପାରିବ। ଏ ଅପେକ୍ଷା ଓଡ଼ିଶା ରାଜ୍ୟ ତରଫରୁ ମୁଁ ରଖୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆପଣଙ୍କୁ ସମସ୍ତଙ୍କର ସହଯୋଗ କାମନା କରୁଛି।